ପାଣି ପାଇଁ ରାସ୍ତା ରୋକ। ପାଣି ପାଇଁ ହିନ୍ଦୋଳ ଏନ୍ଏସି 12 ନମ୍ବର ୱାର୍ଡ ବନମାଳୀପୁର ଶତାଧିକ ମହିଳା ହିନ୍ଦୋଳର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେଉନାହାନ୍ତି। ପ୍ରଶାସନର ନୀରବତା ପ୍ରତିବାଦରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବାରୁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏବଂ ଉପଜିଲ୍ଲାପାଳ ପ୍ରଭାସ ବେହୁରା ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି।
ପାଣି ଟୋଟାଲି ନାହିଁ। ପାଣି ନଥିବାରୁ ଆମେ ଯାଇଥିଲୁ, NS office ଯାଇଥିଲୁ। NS ଅଫିସରୁ ସେ କହିଲେ ଟାଙ୍କର ପାଣି ଯିବ। ଟାଙ୍କର ପାଣି ଦେଲେ। ସିଏ ଯେଉଁ ପାଇପ୍ରେ କହିଲେ ଆମେ ପାଣି ଛାଡ଼ିବୁ ବୋଲି, ପାଣି ଦେଇଛନ୍ତି କୁଆଡ଼େ ଅଧଘଣ୍ଟା ହେବନି ପାଣି, 10-15 ମିନିଟ୍ ଦେଇଛନ୍ତି, ଟାଙ୍କର ପାଣି ବନ୍ଦ କରିଦେଲେ। କହିଲେ ପାଇପ୍ରେ ତ ଯେଉଁ ପାଣି ଆସିବ, ଆଉ ଟାଙ୍କର ପାଣି କ'ଣ ପାଇଁ, ଆମେ ଟାଙ୍କର ପାଣି ଆଉ ଦେବୁନି। ଟାଙ୍କର ପାଣି ନାହିଁ କି ପାଇପ୍ରେ ବି ପାଣି ନାହିଁ କି ଏଠି କୂଅ ନାହିଁ କି ନଳକୂଅ ନାହିଁ। ମଣିଷ ଚଳିବ କେମିତି? ପରିବାରଟେ ଧରି ମାନେ ଠାକୁର ପୂଜା କରିବା ପାଇଁ ପାଣି ଟିକେ ନାହିଁ। ବାସି ପାଣି ଆମେ ଠାକୁର ପୂଜା କରିବୁ? ପାଣି ଟିକେ ଲାଗିଲା ଛୁଆ ଘର ମାନେ ଗାଧୋଇବା ପାଇଁ ବି ସୁବିଧା ନାହିଁ, ଚଳିବା ପାଇଁ ପାଣି ଟିକେ ସୁବିଧା ନାହିଁ। ଆପଣ କେମିତି ଚଳିବୁ ଆମେ?
ମାନେ ଘଣ୍ଟାଟେ ଘଣ୍ଟାଟେ କହୁଛନ୍ତି ପାଣି ଦେବୁ, 10 ମିନିଟ୍ 5 ମିନିଟ୍ ପାଣି ଦେଇନି ବନ୍ଦ କରୁଛନ୍ତି। ଆମେ NS ଅଫିସକୁ ଯାଇନି ତ କହିଥିଲୁ, କହିଲେ ଆମର ପାଣି ଅସୁବିଧା ଅଛି, ଆମକୁ ନଳକୂଅ ଦିଅ। ଆମେ କହିଲେ ହଁ ତମକୁ ଦେବୁ, ତମେ ଯାଅ। ଆସିଲେ ଦେଖିଲେ, ଆମେ କାଲି ଯିବୁ ପରଦିନ ଯିବୁ ଏମିତି କହୁଛନ୍ତି, ହେଲେ ଆସୁନାହାନ୍ତି। ଏଇନେ ଟ୍ରାକ୍ଟର ପାଣି ଦେଉଥିଲେ, 2 ଦିନ ହେଲା ବନ୍ଦ କରିଦେଲେ। ହଁ, ଇଏ ଯେଉଁ ପାଇପ୍ରେ ଯେଉଁ ପାଣି ଦେଉଛନ୍ତି 5 ମିନିଟ୍ 10 ମିନିଟ୍ ଦେଉଛନ୍ତି, ଆମେ ଏଥିରେ କେମିତି ଖାଇବୁ, କେମିତି ଚଳିବୁ ଆପଣ କୁହନ୍ତୁ।
ଲାଇନ୍ ଯୋଗୁଁ ସେ ପାଣିର ମାନେ ଠିକ୍ରେ ମଟର ଚାଲୁନି, ତାଙ୍କ ଟାଙ୍କି ଭର୍ତ୍ତି ହେଉନି, ସେ ପାଣି ବ୍ୟବସ୍ଥା କରିପାରୁନାହାନ୍ତି। ଆଉ ସେକେଣ୍ଡ କଥା ହେଲା ଏଠି ବଡ଼ ପ୍ରୋବ୍ଲେମ୍ ଯେ ମୁଁ ଜାଣି ଲୋକଙ୍କ ସହିତ କହିଥିଲି ଯେ ଏଠି ସମସ୍ତେ ଘରେ ମ୍ୟାକ୍ସିମମ୍ ଲୋକ ଘରେ ପାଣି ମଟର ଲଗେଇଛନ୍ତି, ଯାହାଫଳରେ ପାଇପ୍ ଲାଇନ୍ରେ ଆସୁଥିବା ପାଣି ଯିଏ ମଟର ଲଗେଇଛି ସେ ନେଉଛି ପାଣି, ଆଉ ଯେଉଁମାନେ ଘରେ ନାହିଁ ମଟର ସେମାନେ ବରାବର ପାଣି ପାଉନାହାନ୍ତି। ସେଇଟା ସବୁଠୁ ବଡ଼ ସମସ୍ୟା। ଯଦି ଆମେ ସମସ୍ତେ ଏକାଠି ହେଇକି ସେଇ ସବୁ ଉଚ୍ଛେଦ କରାଯାଏ ମଟରକୁ ତେବେ ହେବ। ଆଉ ମୁଁ ତ ଜଣେ କହିଲେ ହେବନି କି ଆମେ ପ୍ରଶାସନ ସହିତ ପବ୍ଲିକ ବି ରହିବା ଦରକାର। ତ ମୁଁ ଯାଇକି ସକାଳେ କଥା ହେଇଥିଲି, ସେ କହିଛନ୍ତି ଆଜ୍ଞା ଆମେ ଦିନେ 2 ଦିନ ଭିତରେ ନଳକୂପ ବ୍ୟବସ୍ଥାଟା କରିଦେବୁ।
ଆମର ଚରଣପୁରଠୁ 4 ଦିନ ଭିତରେ ଆମର ପାଣି ପାଇପ୍ କନେକ୍ସନ୍ ହେବ। ଆଉ ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଚିହ୍ନିଟ କରାହେଇଛି। ସେ ପ୍ରାଇଭେଟ୍ ଲ୍ୟାଣ୍ଡ କାଗଜ ପତ୍ର ଆମେ ତିଆରି କରି ସେଠି ଗୋଟେ ନଳକୂପ ଖନନ ପାଇଁ ବ୍ୟବସ୍ଥା କରାଯିବ ଆଗାମୀ 2 ଦିନ ଭିତରେ। ବର୍ତ୍ତମାନ ତାଙ୍କର ପାଣି ସମସ୍ୟା ଦୂର କରିବା ପାଇଁ ପ୍ରତିଦିନ 2ଟି ଟ୍ୟାଙ୍କର ତାଙ୍କ ବନମାଳୀପୁର ଏରିଆରେ ଆସିକି ଅବସ୍ଥିତ ରହିବ। ତା ବ୍ୟତୀତ ଯେଉଁମାନେ ବେସରକାରୀ ଭାବେ ପାଣି ମୋଟର ଚଳାଇ ଘରକୁ ଜଳ କନେକ୍ସନ୍ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାଙ୍କର ଟିକେ ପାଣି ସମସ୍ୟା ରହିଛି, ଯେହେତୁ 2 ଦିନ ହେଲା ଲାଇନ୍ ନାହିଁ ବୋଲି କହୁଥିଲେ, ପାଣି ସଫିସିଏଣ୍ଟ ନଥିଲା, ତାଙ୍କ ପାଇଁ ପାଣି ବ୍ୟବସ୍ଥା ହେଇନଥିଲା। ଟ୍ୟାଙ୍କର ବ୍ୟବସ୍ଥା ଯେହେତୁ ଆମେ PHD ଡିପାର୍ଟମେଣ୍ଟକୁ କହିଛୁ, ତାଙ୍କ ଟ୍ୟାଙ୍କର ସୁବିଧା ହେବ। ଯାହା ପାଣିର ବ୍ୟବସ୍ଥା ହେଇନି, ଅବଭିୟସଲି ଖରାଦିନ ପାଣି ନଥିଲେ ଲୋକମାନେ ଅସନ୍ତୁଷ୍ଟ ହେବେ, ତାଙ୍କୁ ସବୁ ସମାଧାନ କରିଛୁ। ଆଗାମୀରେ ତାଙ୍କର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବୁ। ସବ୍ କଲେକ୍ଟର ସାର୍ ଅଛନ୍ତି, ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାକୁ ବ୍ୟବସ୍ଥା କରିବୁ।